ଆଜି 29/7/2022 ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭେଜିପୁଟରେ ଆଜି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ ହୋଇଛି। ବ୍ୟାଘ୍ର ଦିବସରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ଏବେ ତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗଞ୍ଜାମ ଜିଲ୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭେଜିପୁଟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାଣ୍ଡବ ସେଠୀ, ରାଜ୍ୟ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜଗବନ୍ଧୁ ଜେନା, ଗଞ୍ଜାମ ଜିଲ୍ଲା ଲୋକ କଳାକାର ମହାସଂଘ ସମ୍ପାଦକ ଶ୍ରୀଯୁକ୍ତ ଜଗଦୀଶ ପାଣିଗ୍ରାହୀ, ବନରକ୍ଷୀ ଶ୍ରୀ ସୁଶାନ୍ତ ମିଶ୍ର, ପ୍ରାକ୍ତନ ବନପାଳ ଶ୍ରୀ ସୁରେଶ ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ଶିକ୍ଷକ ଶ୍ରୀ ସୀମାଞ୍ଚଳ ସ୍ୱାଇଁ, ଶିକ୍ଷକ ଶ୍ରୀ ନାରାୟଣ ମହାପାତ୍ର ଏବଂ ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଆଜି ଉପସ୍ଥିତ ଥିଲେ। ଗଞ୍ଜାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମ ଶିକ୍ଷା ଆମ ଦୀକ୍ଷା ସୁରକ୍ଷା ପାଇଁ। ଧନ୍ୟବାଦ। ଯୋଉ ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ରହିଛି, ତା ବାବଦରେ ମୁଖ୍ୟ ଅତିଥି କହିବା ପାଇଁ ମୁଁ ଅନୁରୋଧ କରୁଛି।
ବ୍ୟକ୍ତିତ୍ୱର ଅଧିକାରୀ ବାସ୍ତବିକ ତାପରେ ବସିଛନ୍ତି ଏ ସ୍କୁଲର ଆଦର୍ଶମୟ, ଆଦର୍ଶବନ୍ତ ସ୍କୁଲର ଯେଉଁମାନେ ହେଉଛନ୍ତି ପ୍ରାଣବନ୍ତ, ପ୍ରାଣ ପ୍ରତିଷ୍ଠାତା କରନ୍ତି ଏ ପିଲାମାନଙ୍କ ହୃଦୟ ଭିତରେ, ସିଏ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ଏବଂ ଶେଷରେ କହିବି, ଆରେ ଏ ସବୁର ଉପାଦାନକୁ ସମସ୍ତଙ୍କ ମୁହଁରେ ପ୍ରଶଂସାର ମୁଖରେ ସ୍କୁଲର ଆଣିଦେବା ପାଇଁ ଯେଉଁମାନେ ଆପ୍ରାଣ ଉଦ୍ୟମ କରିଛନ୍ତି, ସେମାନେ କେହି ନୁହନ୍ତି, ମୋର ଯଦି କହିବି ସାମ୍ବାଦିକ ବନ୍ଧୁ କଣ, ସେ ନୁହନ୍ତି, ମୋର ସାନ ଭାଇ ଶିବ ଭାଇ ଏବଂ ପାଖରେ ବସିଛନ୍ତି ବବି ବାବୁ। ବାସ୍ତବିକ ସେମାନେ ଆସିଥିଲେ ଏ ସ୍କୁଲକୁ ଦିନେ। ସେଇଦିନ ଏଠି ଚାଲିଥିଲା ସାହିତ୍ୟର ଗୋଟେ କଣ ମଞ୍ଚ, ଯୋଉଠି ଥିଲା ସମ୍ବାଦ ସାହିତ୍ୟର ମଞ୍ଚ। ସେଠି ଦିନ ସୃଷ୍ଟି କରିଥିଲେ ନୂତନ।